ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, OPSC ତଥା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2018ର ଆଡ଼ଭର୍ଟାଇଜମେଣ୍ଟଟି ଆସିଯାଇଛି। ତ କ'ଣ ରହିଛି ସେଥିରେ କ୍ରାଇଟେରିଆ ଆଉ କ'ଣ କ'ଣ ବାହାରିଛି ପୋଷ୍ଟ, କେମିତି ଆପଣ ଆକୁ ଆବେଦନ କରିବେ, ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲର ଏଇ ଫ୍ରେଶ୍ ଏପିସୋଡ଼କୁ। ଆଉ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ ନା, ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2018ର ଆଡ଼ଭର୍ଟାଇଜମେଣ୍ଟଟି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ଏହାକୁ ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ସେଥିପାଇଁ ଡେଟ୍ ରହିଛି 3/9/2018ରୁ 3/10/2018 ପର୍ଯ୍ୟନ୍ତ। ତା ସହିତ ଏକ୍ଜାମିନେସନ୍ ଫି ପେମେଣ୍ଟ କରିବାର ଶେଷ ଡେଟ୍ ରହିଛି 5/10/2018। ଆଉ ଅନଲାଇନ୍ ଆବେଦନ କରିବା ପାଇଁ ଏଥିପାଇଁ ୱେବସାଇଟ୍ ରହିଛି opsconline.gov.in। ଏହି ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଆବେଦନ କରିପାରିବେ। ତା ସହିତ ଏହାର ଟୋଟାଲ୍ ପୋଷ୍ଟ ଗୁଡ଼ାକ ଦୁଇ ଭାଗରେ ବିଭକ୍ତ କରାଯାଇଛି, Group A and Group B। ଏବଂ ଗ୍ରୁପ୍ ଏରେ ରହିଛି ଓଡ଼ିଶା Administrative Service, Odisha Police Service, Odisha Finance Service। ତ ଏମିତି ପୋଷ୍ଟ ରହିଛି ଗ୍ରୁପ୍ ଏରେ ଏବଂ ସ୍କେଲ୍ ଅଫ୍ ପେ ରହିଛି 56,100 ଟଙ୍କା। ଏବଂ ଗ୍ରୁପ୍ ବିରେ ରହିଛି ଓଡ଼ିଶା Cooperative Service, Odisha Revenue Service, Odisha Tax and Account Service, then Odisha Employment Service। ତ ଏସବୁ ରହିଛି ପୋଷ୍ଟ ଗ୍ରୁପ୍ ବିରେ ଏବଂ ସ୍କେଲ୍ ଅଫ୍ ପେ ରହିଛି 44,900 ଟଙ୍କା। ନେକ୍ସଟ ରହିଛି କେଉଁ ପୋଷ୍ଟର କେତେ ଭ୍ୟାକାନ୍ସି ରହିଛି। ତ OAS, ଯାହାକୁ ଆମେ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ କହୁଛନ୍ତି, ସେଥିରେ ରହିଛି ପଦବୀ 60ଟି ପଦବୀ ଖାଲି ରହିଛି। ନେକ୍ସଟ ରହିଛି OPS। OPSରେ 15ଟି ରହିଛି, ସେଥିମଧ୍ୟରୁ ଚାରିଟି ଓମେନ୍ ପାଇଁ। OFSରେ ରହିଛି 21ଟି ପଦବୀ, ସେଥିରୁ ସାତଟି ଓମେନ୍ ପାଇଁ। OCSରେ ରହିଛି ଛଅଟି ପୋଷ୍ଟ, ସେଥିମଧ୍ୟରୁ ଦୁଇଟି ଓମେନ୍ ପାଇଁ। ଏବଂ ORSରେ ରହିଛି 61ଟି ପୋଷ୍ଟ, ସେଥିରୁ 20ଟି ଓମେନ୍ମାନଙ୍କ ପାଇଁ। ନେକ୍ସଟ ରହିଛି OT and AS, ସେଥିପାଇଁ ଟୋଟାଲ୍ ପଦବୀ ରହିଛି 39ଟି, ସେଥିମଧ୍ୟରୁ 11ଟି ହେଉଛି ଓମେନ୍ମାନଙ୍କ ପାଇଁ। ଫାଇନାଲି ରହିଛି OES, ଯାହାକି ସେଥିପାଇଁ ପଦବୀ ରହିଛି 16ଟି, ସେଥିରୁ ଛଅଟି ଓମେନ୍ମାନଙ୍କ ପାଇଁ। ତ ମୋଟାମୋଟି ଭାବରେ 218ଟି ପୋଷ୍ଟ ରହିଛି ଗ୍ରୁପ୍ ଏ ଆଣ୍ଡ ଗ୍ରୁପ୍ ବିରେ ମିଶିକି, ଆଉ ସେଥିମଧ୍ୟରୁ 69ଟି ହେଉଛି ଓମେନ୍ମାନଙ୍କ ପାଇଁ। ନେକ୍ସଟ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ତ ଏଲିଜିବିଲିଟି କ୍ରାଇଟେରିଆ ପ୍ରଥମେ ଆମେ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଆପଣ ବ୍ୟାଚଲର୍ସ ଡିଗ୍ରୀ ଅର୍ଥାତ୍ ଗ୍ରାଜୁଏସନ୍ ନିହାତି ଭାବରେ ପାସ୍ କରିଥିବା ଦରକାର। ଆପଣ ସାଇନ୍ସ ହେଉ, ଆର୍ଟ୍ସ ହେଉ, କମର୍ସ ହେଉ, ଯାହା ବି ପଢ଼ିଥିଲେ ଚଳିବ, ନିହାତି ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଅଲଗା ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଆପଣ ଓଡ଼ିଆ ଲେଖିପାରୁଥିବା ଦରକାର, କହିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର, ଏସବୁ ରହିଛି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ନେକ୍ସଟ ରହିଛି ଏକ୍ଜାମିନେସନ୍ ଫି। ତ ଏକ୍ଜାମିନେସନ୍ ଫି ବାବଦରେ ଆପଣଙ୍କୁ 300 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ତା ସହିତ ଆମର ଯେଉଁମାନେ ସିଡ୍ୟୁଲ୍ କାଷ୍ଟ ଅଛନ୍ତି କିମ୍ବା ସିଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି କିମ୍ବା ଆପଣମାନଙ୍କ ମଧ୍ୟରୁ ଯଦି କେହି ପରମାନେଣ୍ଟ ଡିଜାବିଲିଟି ଅଛନ୍ତି, ତ ସେମାନଙ୍କ ପାଇଁ 40% ଡିସକାଉଣ୍ଟ ହେଇଯିବ। ଅର୍ଥାତ୍ 300 ଟଙ୍କାର 40% ଡିସକାଉଣ୍ଟ 120। ତେଣୁ ଆପଣଙ୍କୁ ଆଉ 180 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ତାପରେ ରହିଛି plan and conduct of examination। ତ ଏକ୍ଜାମିନେସନ୍ କଥା ଯଦି ଆପଣଙ୍କର ରହିଛି, ଆପଣଙ୍କର ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଯାହାକି ଆପଣଙ୍କର objective multi choice question ଆସିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ତାପରେ ଆପଣଙ୍କର ମେନ୍ ଏକ୍ଜାମ୍ ରହିଛି, ଦେନ୍ ଆପଣଙ୍କର ରହିଛି ପର୍ସନାଲ୍ ଟେଷ୍ଟ ବା ଇଣ୍ଟରଭ୍ୟୁ ରହିଛି। ତ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଦୁଇଟି ପେପର ଏକ୍ଜାମ୍ ହେବ, paper 1 and paper 2। ସେଥିପାଇଁ ରହିଛି 400 ମାର୍କ ରହିଛି। ତା ସହିତ ଏଇ ପ୍ରିଲିମିନାରୀ ଏବଂ ମେନ୍ ଏକ୍ଜାମ୍ ପାଇଁ ଆପଣଙ୍କର ପାଞ୍ଚଟି ଜୋନାଲ ସେଣ୍ଟର କରାଯାଇଛି। ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁର, ଏଇ ପାଞ୍ଚଟି ଜୋନ୍ରେ ଆପଣଙ୍କର ଏକ୍ଜାମ୍ କରାଯିବ। ତା ସହିତ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଡେଟ୍ ଆସିଯାଇଛି। ଡେଟ୍ ରହିଛି 28/10/2018।
ଏଇ ଡେଟ୍ରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ। ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍ ଆମ ତରଫରୁ। ଆଶା କରୁଛୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ତା ସହିତ ଆପ୍ଲାଏ ପୂର୍ବରୁ ଭଲ ଭାବରେ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ନ୍ତୁ ଆଉ ଆପ୍ଲାଏ କରନ୍ତୁ। ଆଉ ଯଦି ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ହେଉନାହିଁ, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆହୁରି ଅନେକ ସାରା ଜବ୍ ଅପଡ଼େଟ୍ ରହିଛି, ତାକୁ ଦେଖି ନିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।